ଭଙ୍ଗା ଦଦରା ସ୍କୁଲ ଗୃହରେ ଅସହାୟ ନାଥଙ୍କ ପରିବାର। ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ସେଇ ଲୋକ ଦେଖାଣିଆ ଓ କାଗଜ କଲମରେ ସୀମିତ ମାତ୍ର। ଆଜି ବି ଅନେକ ଗରିବ ଅସହାୟଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ। ଭଙ୍ଗା ଦଦରା ଝାଟିମାଟି କୁଡ଼ିଆ ଘରେ ରହୁଥିବା ଲୋକଙ୍କୁ ଘରଟିଏ ମିଳିପାରୁନାହିଁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଅନ୍ତର୍ଗତ ବାଘବର ଗ୍ରାମରେ ରହୁଥିବା ଅସହାୟ ନାଥଙ୍କ ପରିବାର ଏବେ ଭଙ୍ଗା ଦଦରା ସ୍କୁଲ ଗୃହରେ ରହୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଘର ଖଣ୍ଡିଏ ମିଳିପାରୁନାହିଁ। ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଭଳି ଯୋଜନା ଯଦି ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏସବୁ ଯୋଜନା କାହା ସ୍ୱାର୍ଥରେ? ଅସହାୟ ବୃଦ୍ଧା ନାଥ ନାୟକ, ସ୍ତ୍ରୀ ତିଳୋତ୍ତମା ଓ ପୁଅ ଡାକ୍ତର ନାୟକଙ୍କୁ ନେଇ ପରିବାର। ଗରିବ ନାଥଙ୍କ ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ଗ୍ରାମରେ ଥିବା ଭଙ୍ଗା ଦଦରା ପୁରୁଣା ସ୍କୁଲ ଗୃହରେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି ପରିବାର। ପାଖରେ ରାସନ କାର୍ଡ ଅଛି, କିନ୍ତୁ ରାସନ କାର୍ଡ ଥିଲେ ମଧ୍ୟ ରାସନ ଚାଉଳ ପଞ୍ଚାୟତ କାର୍ଯ୍ୟାଳୟରୁ ମିଳୁନଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ତିଳୋତ୍ତମା ନାୟକ। ତାଙ୍କ କହିବା ଅନୁସାରେ ଏ ବାବଦରେ ଗ୍ରାମର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ଗ୍ରାମ ସେବକ ଓ ରିଆମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ମଧ୍ୟ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ତିଳୋତ୍ତମା। ପର ଘରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ତିଳୋତ୍ତମା ଶେଷରେ ଆମ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ସହଯୋଗର ଭିକ୍ଷା ମାଗିଛନ୍ତି। ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଖବର ପ୍ରସାରଣ କରିବା ପରେ ଅସହାୟ ନାଥଙ୍କ ପରିବାରକୁ ସରକାରୀ ଯୋଜନା କେବେ ପହଞ୍ଚୁଛି। ଦେବଗଡ଼ରୁ ବ୍ୟୁରୋ ଚିଫ୍ ନିଲେଶ ନାୟକଙ୍କ ରିପୋର୍ଟ, ଫୋସଲ ନ୍ୟୁଜ୍।
ପରିଚୟ?
ତିଳୋତ୍ତମା ନାୟକ।
ଗାଁ?
ବାଘବର।
କ'ଣ ରହିଛି ଅସୁବିଧା?
ଅସୁବିଧା, ଚାଉଳ କଟି ଯାଇଛି, ଚାଉଳ ପାଇବାର ନାହିଁ। 6-7 ବର୍ଷ ହେଲାନେ ଚାଉଳ ନାହିଁ। ରିଆମାଳ ଗଲୁ ବି ନାହିଁ ହେଲା, ସରପଞ୍ଚକୁ କହିଲୁ ବି ନାହିଁ ହେଲା, କିଛି ନାହିଁ। ଆଉ ମୁଇଁ ଚଳେ କେମିତି? ଏମିତି ଅସୁବିଧାରେ ଚଳିବି କେମିତି? ସବୁଦିନେ ଘାମଲା ବୋହି ବୋହି ପୋଷିଲି, କେମିତି ଚଳେ? ମୋର ସାବତ ପୁଅ ଘରୁ ଘଉଡ଼ି ଦେଲା, ସ୍କୁଲରେ ଅଛୁ ଭଙ୍ଗା ଘରେ, ଘର ବି ତାହା ବି ନାହିଁ, କିଛି ନାହିଁ। ଏ ଭଙ୍ଗା ଘରେ ସବୁଦିନେ ରହିଛୁ। ତା ବାପାର ବୟସ ହେଲା ନା 87 ବର୍ଷ, ଆଉ ତେଣୁ ସେମାନେ ଘର ଦ୍ୱାର କରିପାରିବେ ନା ଆମକୁ ମା ପୁଅକୁ ପୋଷି ପାରିବେ? କିଛି ନାହିଁ। ସବୁଦିନେ ଆଜ୍ଞା ମୁଇଁ ଘାମଲା ବୋହି ବୋହି ସବୁଦିନେ ସେମାନଙ୍କୁ ପୋଷୁଛି।